କୀଟ ଦ୍ରିମି। ଉତ୍ପତ୍ତି ସ୍ଥିତି ନାଶ ଜଗାରୂଢ଼ ପୁରୁଷ, ଉତ୍ପତ୍ତି ସ୍ଥିତି ନାଶ ଜଗାରୂଢ଼ ପୁରୁଷ, ଗହନ ନନ୍ଦୀ ଭଦ୍ର ସଙ୍ଗରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି, ଡମ୍ବରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି।
ବ୍ୟାଘ୍ର ଚର୍ମ ଜାମଳ ଭକ୍ଷ ନାଗ ଗରଳ, ବ୍ୟାଘ୍ର ଚର୍ମ
ଜାମଳ ଭକ୍ଷ ନାଗ ଗରଳ, ମଣି ମୁକୁଟ ଫଣି ହାର ରୁଦ୍ର ସିନ୍ଦ୍ର କୀଟ ଦ୍ରିମି ଦ୍ରିମି, ଡମ୍ବରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି।
ଯାଚକେ ନିବେଦନ ବରଦା ସୁପ୍ରସନ୍ନ,
ଯାଚକେ ନିବେଦନ ବରଦା ସୁପ୍ରସନ୍ନ, ବରଦାଗ୍ନି ଚନ୍ଦ୍ର ସୂର୍ଯ୍ୟ ନେତ୍ର ରୁଦ୍ର ସିନ୍ଦ୍ର କୀଟ ଦ୍ରିମି ଦ୍ରିମି, ଡମ୍ବରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି।
ଧବଳାଙ୍ଗ ସିଦ୍ଧେଶ୍ୱର ରସିକ ଚନ୍ଦ୍ରଶେଖର,
ଧବଳାଙ୍ଗ ସିଦ୍ଧେଶ୍ୱର ରସିକ ଚନ୍ଦ୍ରଶେଖର, ରାମ ତାରକେଶ୍ୱରେ ଭୂତରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି, ଡମ୍ବରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି।
ତ୍ରାହି ଶଙ୍କର ମୋର ସନନ୍ଦ ବିପ୍ରବର,
ତ୍ରାହି ଶଙ୍କର ମୋର ସନନ୍ଦ ବିପ୍ରବର, ଭାତି ଶିବ ରୂପ ନାମ ଆଦ୍ୟରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି, ଡମ୍ବରୁ ସିନ୍ଦ୍ର କୀଟ ଦ୍ରିମି ଦ୍ରିମି।
ନନ୍ଦୀ, ନନ୍ଦୀ।
ନନ୍ଦୀ ନନ୍ଦୀ ବୋଲି ମତେ ଡାକନ୍ତି ଶିବ ହେ, ନନ୍ଦୀ ନନ୍ଦୀ ବୋଲି ମତେ।
ତାଙ୍କ କର୍ମଚାରୀ ତାଙ୍କ ପାଦ ଲୟ କରି, ତାଙ୍କ ପାଦ ଲୟ କରି, ତାଙ୍କ ପାଦ
ଥିଲେ, ତାଙ୍କ ପାଦ ଲୟ ଥିଲେ ସ୍ୱର୍ଗରେ ଠାବ ହେ, ନନ୍ଦୀ ନନ୍ଦୀ ବୋଲି ମତେ ଡାକନ୍ତି ଶିବ ହେ, ନନ୍ଦୀ ନନ୍ଦୀ ବୋଲି ମତେ।
କୁଶଳ ତ ନନ୍ଦୀ?
ପ୍ରଭୁ, ଆପଣଙ୍କ ପ୍ରସାଦେ ସୁଖ ଶାନ୍ତି ନିରୁସୁଖ ଜୀବନ ଯାପନ କରନ୍ତି କୈଳାସବାସୀ। ନାହିଁ ଭୟ ନାହିଁ ଭ୍ରାନ୍ତି, ସଦା ଆପଣଙ୍କ ତପଜ୍ଞାନରେ ପ୍ରଫୁଲ୍ଲିତ ହେବେ କୈଳାସକୁ ପ୍ରଭୁ।
ଶୁଣ ନନ୍ଦୀ, 21 ଦିନ ବ୍ରତ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ଧରାରେ। ତେଣୁ ତୁମେ ଏହି ଶୁଭ ମୁହୂର୍ତ୍ତରେ କୈଳାସବାସୀଙ୍କୁ ଜଣାଅ ଖବର, ସର୍ବେ ଯେପରି ନିଜ ନିଜ କର୍ମରେ ହୁଅନ୍ତି ନିଯୁକ୍ତି।
ଆଜ୍ଞା ମହାପ୍ରଭୁ।
ହଁ ଶୁଣ ନନ୍ଦୀ, ଅବିଳମ୍ବେ ପଠାଇବ ପାର୍ବତୀଙ୍କୁ ନିକଟକୁ ମୋର।
ଆଜ୍ଞା ମହାପ୍ରଭୁ।
ପାର୍ବତୀ, ତୁମେ ଆସିବାରେ ବିଳମ୍ବ କାହିଁକି ପ୍ରିୟେ?
ପ୍ରଭୁ, ଶିକାରୀ ଯୁବକ ଏକ ତପସ୍ୟାରେ ଟଳାଇଲା ଆସନ ମୋହର। ସହି ନ ପାରିଲି ପ୍ରଭୁ ଶିକାରୀ କ୍ରନ୍ଦନ, ପ୍ରସନ୍ନ ହୋଇଣ ତାକୁ ଯାଚିଦେଲି ବର।
ତୁମେ ଅପରାଧ କରିଛ ପାର୍ବତୀ।
ଅପରାଧ କରିଛି?
ହଁ, ନ ନେଇ ମୋର ଅନୁମତି ଯାଇଥିଲ କି ପଶେ ପ୍ରଚଣ୍ଡ ବାଘ ପାଶେ?
ସନ୍ତାନର କାତର ଆତୁର ନାଦ ଶୁଣି ମା କଣ କେବେ ରହିପାରେ ପ୍ରଭୁ?
ତୁମେ ଜାଣ ନା ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ? ଅଭିଶପ୍ତ ଆତ୍ମା ଜନ୍ମ ହୋଇ ବୋଲେ ମର୍ତ୍ତ୍ୟପୁରେ।
ନ ଶୁଣି ତୁମେ କରିଛ ଅନ୍ୟାୟ। ଖଣ୍ଡନ କରିବି ବର, ବିପର୍ଯ୍ୟୟ ଘଟାଇ ଦେବି ଶିକାରୀର ମୁହିଁ। 33 କୋଟି ଦେବତା ହୋଇଲେ ଏକତ୍ରିତ, ରଖି ନ ପାରିବେ କେହି ଶିକାରୀ ଜୀବନ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ନେତ୍ର। ସହି ନ ପାରିବି ପ୍ରଭୁ ଶିକାରୀ କ୍ରନ୍ଦନ, ରହି ନ ପାରିବି ଏହି କୈଳାସ ପର୍ବତେ। ଯାଉଛି ମୁଁ ଛାଡ଼ି ଘର ହେ, ଯାଉଛି ମୁଁ ଛାଡ଼ି ଘର, ତୁମ୍ଭ ଘର ଦ୍ୱାର ତୁମ୍ଭେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ। ଜପି ଜପି କି ହେଲଣି ହେ, ଜପି ଜପି କି ହେଲଣି, ଐଶୈନି ଚଣ୍ଡାଳ ପ୍ରାୟ ହେଲେଣି ହେ ଭୋଳା ମହେଶ, ସମସ୍ଥାନ ବାସୀ ପୁଣି। ହାଡ଼ମାଳାଏ ପକାଇ ହେ, ହାଡ଼ମାଳାଏ ପକାଇ ଗ୍ରାମ ବାହାରେ ତ ରହିଲ ଯାଇ ହେ ଭୋଳା ମହେଶ, ପାଞ୍ଚରେ ଗଣିତା ନୋହି। କମଳା କି ତପ କଲେ, କମଳା କି ତପ କଲେ, ତ୍ରୈଲୋକ୍ୟନାଥଙ୍କୁ ବର ବରିଲେ ଭୋଳା ମହେଶ, ନୀଳାଚଳ ପଦ କଲେ। ତୁମ ହସ୍ତ ଧରି ମୁହିଁ ଯେ, ତୁମ ହସ୍ତ ଧରି ମୁହିଁ ଦିନେ କରି ସୁଖ ପାଇଲି ନାହିଁ ହେ ଭୋଳା ମହେଶ, ବଡ଼ ଠାକୁରାଣୀ ହୋଇ।
ପାର୍ବତୀ, ବେଳୁ ବେଳ ଆଶ୍ରୟ ହେଉଛି ତୁମର ଅଦତ୍ତ। ମତେ ନିନ୍ଦା କରୁ ଉମା ନୀଳେନ୍ଦ୍ରୀ ହରଣେ ମୋର ମହିମା, ମୋର ମହିମା ଲୋ। ସଂକ୍ଷେପେ କହିଲେ ବ୍ରହ୍ମା ଗୋ। ସଚଳା ହରଣେ ମତେ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ସହିତେ, ଚନ୍ଦ୍ର ସହିତେ ଲୋ। ପ୍ରବୋଧି କହିଲେ ଯେତେ ଗୋ। ମତେ ଭଜି ବାଣା ସୁର ଯୁଗେ ଯୁଗେ ହୋଇ ଅଛି ମୋର, ଅଛି ମୋର ଲୋ। କଥା ଅଛି ତିନି ପୁର।
ପାର୍ବତୀ କହୁ ପାର୍ବତୀ ଲୋ, ଦେଖିବୁ କି ନିଜ ମୁଷ୍ଟି ଗୌରୀ ଲୋ। ପାର୍ବତୀ, ଜଟା ଜୁଟ ଛିଣ୍ଡାଇ କୈଳାସ ପର୍ବତ ଉଦ୍ବର୍ତ୍ତନ କରି ନିକ୍ଷେପ କରିବି ନେଇ ସାଗର ଗର୍ଭରେ।
ପାର୍ବତୀ ଯୋଡ଼ିଣ କର।
ବୋଲନ୍ତି ହେ ପ୍ରଭୁ କ୍ରୋଧନ କର, କ୍ରୋଧନ କର ହେ, ଏହି ଅପରାଧ କ୍ଷମା କର ଈଶ୍ୱର ହେ।
ଦେଲି କ୍ଷମା, ବର ତୁମ ହୋଇବ ସାର୍ଥକ। ଯେଉଁଦିନ ପଶି ସେ ଏକାମ୍ର କାନନରେ କରେ ହୀନ ଆଚରଣ, ସେହିଦିନ ପାଇବ ସେ ସମୁଚିତ ଶିକ୍ଷା।
ତୁମ ଆଦେଶକୁ ସେ ପାଳନ କରିବ ନାଥ।
ହଁ, ଶୁଣ ପାର୍ବତୀ, 21 ଦିନ ବ୍ରତ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ଧରାରେ। ତେଣୁ ତୁମେ ମମ ସତେ ହୁଅ ଉପସ୍ଥିତ।
ଆହେ ପଶୁପତି ଘେନ ମୋହର ବଚନ। ଆହେ ପଶୁପତି ଘେନ ମୋହର ବଚନ।
ନାଥ।
କିପରି କରାଅ ଏ ଜାମୁ ନୃତ୍ୟ ହେ, ଏବେ କିପରି କାମନା ବ୍ରତ ଈଶ୍ୱର।
ଶଙ୍କର କହନ୍ତି ହସି, ଶୁଣ ପ୍ରାଣ ପ୍ରିୟ ଚିତ୍ତ ନିବେଶିଲ, କିଛି କହିବା ତତେ ବିଶେଷ ଗୌରୀଲ। ମୀନ ମାସ ନବ ଦିନ 12 ଜଣ ମିଶି ନିଶ୍ଚଳ
ସ୍ନାନ ବସି ବାରନ୍ତି ବ୍ରତ ବିଧାନ ଗୌରୀଲୋ।
ସର୍ବେ ବ୍ରତ ଆଚରିଲେ, କାମନା କରିଣ ଉପାସ
କଲେ, ମିଶି ପାଣି ତୋଳିବାକୁ ଗଲେ ଗୌରୀଲୋ।
ପାଣି ତୋଳା ଦ୍ରବ୍ୟ ମାନ ଯେତେ ଦ୍ରବ୍ୟ ଲୋଡ଼ା କରି ଘଟନ
ଯାଇ କୈଳାସପୁରେ ବହନ ଗୌରୀଲୋ। ସ୍ନାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତ କଲେ ମଧୁରୀ ଗୌରୀଲୋ।
ଋଷି ପୁତ୍ରେ ବାକ୍ୟ କହି ଶୂଦ୍ର କଣ୍ଠେ ରୁଦ୍ର ପଇତା
ଦେଇଲ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ ଗୌରୀଲୋ।
ଗନ୍ଧ ପାଟ ବେତ ଘଟ କଳା ରୁଦ୍ରମଣି ଭୋଜି
ପ୍ରକଟଲ, ବାକ୍ୟ ବିଧି ମତେ ବାନ୍ଧି କଣ୍ଠ ଗୌରୀଲୋ। ମଣିଆମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରେ ଲୋ, ଯାଇ ପ୍ରବେଶ କାମନା ଘରେ ଗୌରୀଲୋ।
ଯହୁଁ ନିଶି ପାହି ଗଲା କେହୁ ନିଶା କରି କଷ୍ଟ
ରହିଲା ଲୋ, ଦୁଷ୍ଟ ହୋଇ କେବଳ ସାରିଲା ଗୌରୀଲୋ।
ସାରଇ ବାଳ ଭୋଗ କେହୁ ଅରୁଆକୁ
କରି ସଙ୍ଗ ଗଲ, ସଖୀ କେଶରଇ ଧୁଆ ମୁଗ ଗୌରୀଲୋ।
ଯେ ଯାହା କଷ୍ଟ ଯେ ମନ୍ତ୍ର ନିଷ୍ଠା ଅନ୍ୟ ରୂପେ ବର
ପ୍ରାପତଲ, କଷ୍ଟ ତାଠାରୁ ନାହିଁ କିଞ୍ଚିତ ଗୌରୀଲୋ।
ଯହୁଁ ନୃତ୍ୟକାରୀ ସର୍ବ ଅଢ଼ାଇ
ନୃତ୍ୟକୁ ଗଲେ ଆରମ୍ଭ ଲୋ, କଲେ କାମନା ଦୁଆରେ ଆଗ ଗୌରୀଲୋ।
ହୋଇନଥାଏ ହେ ସୁଜନେ ଈଶ୍ୱର ମାଗିବି ଲୟ ହେ ସୁଜନେ।
ଶୁଣିଲ ତ ପ୍ରିୟେ, ଦଣ୍ଡ ନୃତ୍ୟର ବିଧାନ? ଚାଲ ଏବେ କୈଳାସକୁ ଯିବା।
ଚାଲନ୍ତୁ ପ୍ରଭୁ।
ଓମ୍।